ମୋ ନାଁ ଦିଲ୍ଲୀପ ପଣ୍ଡା।
ଆଗରୁ ଆପଣ କ'ଣ କରୁଥିଲେ? ବର୍ତ୍ତମାନ କ'ଣ କରୁଥିଲେ ଆଗରୁ?
ମୁଁ ଏକ୍ସ ସର୍ଭିସମ୍ୟାନ୍, ମୁଁ ବିଏସ୍ଏଫ୍ରେ ଥିଲି।
ଆପଣ ବିଏସ୍ଏଫ୍ରେ ଥିଲେ, ତାପରେ ଏଇ ବିଜନେସଟା ଆଇଡ଼ିଆ କେମିତି ଆସିଲା କି ଅଲଗା ବିଜନେସ୍ ତ ଆପଣ କରିପାରିଥାନ୍ତେ, ବର୍ତ୍ତମାନ ଏଇ ବିଜନେସ୍ କରିବାର କାରଣଟା କ'ଣ ଥିଲା?
ଏ ବିଜନେସ୍ କରିବାର କାରଣ ହେଉଛି ମୋର ଛୁଆବେଳୁ ଗୋଟେ ଖାଦ୍ୟ ପ୍ରତି, ଓଡ଼ିଆ ଖାଦ୍ୟ ପ୍ରତି ଗୋଟେ ମୋର ନିଜର ରୁଚି ଥିଲା। ଧୀରେ ଧୀରେ ପରମ୍ପରାଗତ ଖାଦ୍ୟ, ଯେଉଁ ଖାଦ୍ୟ ଗୁଡ଼ା ଆମ ଆଗରୁ ଘରମାନଙ୍କରେ ଆମେ ଖାଉଥିଲେ ବା ତିଆରି କରୁଥିଲେ, ସେସବୁ ଖାଦ୍ୟ ଖାଇବା ଆମେ କରିବା ବନ୍ଦ କରିସାରିଲେଣି। ତାପରେ ଆମେ ଦେଖିଲେ ଯଦି ଆମେ ଏ ଜେନେରେସନ୍ ଏଟାକୁ ପ୍ରାକ୍ଟିସ୍ ନ କରିବା ବା ଆମେ ନିଜେ ବ୍ୟବହାର ନ କରିବା, ନିଜେ ନ ଖାଇବା, ତାହେଲେ ଆମର ପର ଜେନେରେସନ୍ ଏସବୁ ଖାଦ୍ୟ ଖାଇବା ଭୁଲିଯିବ। ତେଣୁ ଏ ଖାଦ୍ୟ ପରମ୍ପରାକୁ ବଞ୍ଚେଇକି ରଖିବା ପାଇଁ ଗୋଟେ ଓଡ଼ିଆଣୀ ଗୋଟେ ଛୋଟିଆ ପ୍ରୟାସ।
ଏ ଯେଉଁ ଆମ କହିବା କଥା, ଅଲଗା ନାଁ ତ ରଖିପାରିଥାନ୍ତେ, ଏମିତି ଓଡ଼ିଆଣୀ ଲେଖିବା?
ଓଡ଼ିଆଣୀ ନାଁଟା ଗୋଟେ ସହଜ ସରଳ ନାଁ, କିଛି କମ୍ପ୍ଲେକ୍ସ ନାଁ ନୁହେଁ। ଆମ ଘରମାନଙ୍କରେ ଯେଉଁମାନେ ରୋଷେଇ କରନ୍ତି, ସେମାନେ ସ୍ତ୍ରୀ ଲୋକମାନେ ହିଁ ରୋଷେଇ କରନ୍ତି। ତ ଆମେ ଏଠି ସେଇ ହିସାବରେ ଆମର କିଚେନ୍ ଫିମେଲ୍ ସେଫ୍ଙ୍କ ଦ୍ୱାରା ସେ ସ୍ତ୍ରୀ ଲୋକମାନେ ହିଁ ରୋଷେଇ କରୁଛନ୍ତି।
ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନ୍ୟୁ ଭିଡ଼ିଓ ନେଇକି, ଯାହାର ନାଁ ହେଉଛି 140 ଟଙ୍କାର ଅନଲିମିଟେଡ଼ ଖାଇବା। ଅନଲିମିଟେଡ଼ ଖାଇବା ନାଁରେ ଆପଣଙ୍କର କୋଶ୍ଚିନ୍ ଗୋଟେ ଅଛି, ଅନଲିମିଟେଡ଼ ଖାଇବା ଏଇଟା କେଉଁଠି ମିଳୁଛି ଆଉ ମାନେ କେଉଁ ଜାଗାରେ ମିଳୁଛି, ଆମକୁ ଏଇ ଭିଡ଼ିଓରେ କହିବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାରଣ 140 ଟଙ୍କାରେ 40 ଆଇଟମ୍ରୁ ଅଧିକ ଆଇଟମ୍ ମିଳୁଛି। ଆପଣ ଖାଆନ୍ତୁ, ଆପଣ ସାଙ୍ଗମାନଙ୍କୁ ଆଣିକି କୁହନ୍ତୁ। ଏ ଭିଡ଼ିଓଟାକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି କ'ଣ କରୁଛୁ ଆଉ ତାଙ୍କ ପ୍ରୋସେସ୍ କ'ଣ, କେମିତି କ'ଣ ଦେଉଛନ୍ତି ଲୋକଙ୍କୁ ଖାଇବା, ତାଙ୍କ ବ୍ୟବହାର କେମିତି ଆମେ ଜାଣିଛୁ। ଆମେ ଆଉ ଥରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଭାଇ, ଏଇଟା କ'ଣ ଚାଲିଛି ଟିକେ କହିଦେବେ କି ଆମକୁ?
ଏଇଟା ହେଉଛି ଆପଣଙ୍କର ଛତୁ ପୋଡ଼ା। ଏଇଟା ଛତୁ ଏଇନା ପୋଡ଼ା ହେବ।
ବର୍ତ୍ତମାନ ଆମର ଛତୁ ପୋଡ଼ା ହେବ। ଦେଖିପାରୁଥିବେ କେମିତି କ'ଣ ଷ୍ଟାଇଲରେ ଯଦି କଦଳୀ ପତ୍ରରେ ପୋଡ଼ୁଛନ୍ତି। ଭାଇ ଦେଖନ୍ତୁ, ବର୍ତ୍ତମାନ ଛତୁ ଏଇନା ଦେଖନ୍ତୁ ଭିତରକୁ ମାନେ କଦଳୀ ପତ୍ରରେ ମୋଡ଼ା ହେବ।
ଏ ଛତୁଟାକୁ ଆମେ ଖାଲି ଟିକେ ସିଝେଇକି ତାପରେ କଞ୍ଚା ସୋରିଷ ଆଉ ଇଏରେ ଗୋଳେଇକି ମ୍ୟାରିନେଟ୍ କରିକି ରଖାଯାଇଛି। ତାପରେ ପତ୍ରରେ ପୋଡ଼ିକି ଆମର ଯେଉଁ ଚୁଲା ଅଛି ସେଠି ଯେଉଁ ଆଞ୍ଚ ମୋଡ଼ିକି ବାନ୍ଧିକି ଦେଉଛୁ।
ଦେଖିପାରୁଥିବେ।
ଆଉ ଏ ଦେଖନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଭାଇ, ଏଇଠି ଯୋଉ ଏଇଠି ବାମ୍ବୋଟା ଥୁଆ ହେଇଛି, ବାମ୍ବୋରେ କ'ଣ ପଶିଛି ଟିକେ କହିଦେବେ?
ବାମ୍ବୋରେ ଆପଣଙ୍କର ଅଛି ବାମ୍ବୋ ଚିକେନ୍।
Bamboo chicken.
ଆଉ ଗୋଟେ ପଇଡ଼ ଆସିବ। ସେ ଆମର ପଛରେ ଗୋଟେ ଚୁଲା ଅଛି, ପଛର ଚୁଲାରେ ହେଉଛି ପୋଡ଼ା ହେଉଛି। ଆଉ ସେଟା ହେଉଛି ପଇଡ଼ ଚୁଙ୍ଗୁଡ଼ି। ପଇଡ଼ ଚୁଙ୍ଗୁଡ଼ି, ପଇଡ଼ ଭିତରେ ଚୁଙ୍ଗୁଡ଼ି, ବାମ୍ବୋ ଭିତରେ ହେଉଛି ଆପଣଙ୍କର ଇଏ କ'ଣ ରହିଲା, ଚିକେନ୍ ରହିଲା। ଆଉ ମାଛ ଗୋଟା ପୋଳା ଅଛି। ଆଉ ସବୁ ଆମର ଆଞ୍ଚ ଉପରେ ରହୁଛି ଗରମ। ଗୋଟା ପୋଳା ପିସ୍ ମାଛ। ଆଉ
ଏଇଟା ଯୋଉ ହାଣ୍ଡିରେ?
ଏଇଟା ଆପଣଙ୍କର ମଟନ୍। ଏଇଟା ହେଉଛି ମଟନ୍।
ପିତ୍ତଳ ହାଣ୍ଡିରେ, ମାନେ ସ୍ପେସିଫିକ୍ ମାନେ ଓଡ଼ିଆର ମାନେ ଯୋଉ କୁହନ୍ତି।
ହଁ, ପିତ୍ତଳ ହାଣ୍ଡିରେ ଆମର ହେଉଛି, ପିତ୍ତଳ ହାଣ୍ଡିରେ ମଟନ୍। ଏଇଟା ହେଉଛି ଦେଶୀ ଚିକେନ୍। ହଁ, ଆଉ ଏଇଟା ହେଉଛି ଚିକେନ୍।
ଏଇଟା ହେଲା ଚିକେନ୍, ଯୋଉ ବ୍ରଏଲର ସେଇଟା।
ଚୁନା ମାଛ ଗୋଟେ।
ଏଇଟା ହେଲା ଚୁନା ମାଛ।
ହୁଁ।
ସେଇଟା ଯୋଉ ପଇଡ଼ ପଶି, ପଇଡ଼ ଭିତରେ ଚିଙ୍ଗୁଡ଼ି ପଶି। ଏଇଟା ଆ ଭିତରେ ଯୋଉ ଭାଇ କହିବା ଅନୁସାରେ ଆ ଭିତରେ ଯୋଉ ପଇଡ଼ ଅଛି, ପଇଡ଼ ଭିତରେ ଯୋଉ ପଶି ତାକୁ ମାନେ କେମିତି କ'ଣ ନହେଲେ ଏଇ ଚିକେନଟା ଏଇଟା କଣ? ଏଇଟା
ଏମିତି ଏଇଟା ପକେଇକି ଟିକେ କ୍ୟାମେରା।
କ୍ୟାମେରାଟା।
ଏଇଟା ଉଠା।
ଯେଉଁ ପିତ୍ତଳ ହାଣ୍ଡିରେ ଯେଉଁ ମଟନଟା ଥିଲା, ଭାଇମାନେ ଦେଖିପାରୁଥିବେ, ସମସ୍ତେ ଯେଉଁଟାକି ଦିଅନ୍ତି ପ୍ଲେଟ୍ରେ ଦେଇ ଦିଅନ୍ତି। ସେ ଏଠିକାର ମାନେ ଓଡ଼ିଆ ଖାଦ୍ୟ ଟାଇପ୍ର ଆମର ଦେଉଛନ୍ତି କେଉଁଥିରେ? ମାଟି ପାତ୍ରରେ। ମାଟି ପାତ୍ର ଦେବା ଦ୍ୱାରା ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିଥାଏ।
ଛତୁ।
ଭାଇ, ଏଇଟା କ'ଣ ଦିଆହେଉଛି?
ଛତୁ ପୋଡ଼ା।
ଏଇଟା ହେଲା ଛତୁ ପୋଡ଼ା। ଦେଖିପାରୁଥିବେ ଛତୁ ପୋଡ଼ାଟା କେମିତି ଦେଖାଯାଉଛି ମାନେ। ଠିକ୍ ଅଛି। ଛତୁ ପୋଡ଼ା ସେ ଏଇଟା ଖାଲି ବାମ୍ବଟା ଖାଲି ଅଛି।
ଲଗା।
ସେଇପଟୁ କ'ଣ ଆଗକୁ ପଳଉନୁ।
ଲାଇଟ୍ ପଡ଼ିବନି।
ବାସ୍, ଖେଳ କର, ଖେଳ କର।
ଦାଦା।
ହଁ।
ମାଛ ଭଜା ଦିଟା ଦେଲ।
ଚୁନା ମାଛ କୋଉଟା? ଚୁନା ମାଛ ଏଇଟା? ଏଇଟା?
ହଁ। ମଟନ ଝୋଳ ଟିକେ। ସାନ ଫ୍ରିଜ ଉପରେ କାହିଁ ରଖୁଛୁ?
ରଖିଲି ମୁଁ, ସାର୍ ରଖିଲି ନା ମୁଁ ରଖିଲି?
ସାର୍ ଆସିବେ।
ଆଉ ସିଏ ତାଙ୍କ ସିଏ କରିବେ, ପଇଡ଼ଟା ଖୋଲିଲା।
ଏଇଟା ଝୋଳ।
ତମ ପାଇଁ ବୋଧେ ଖାଇବା ପାଇଁ କିଛି ନଥିବ ଜଣା ପଡୁଛି, ତମେ ଯୋଉ ଟାଇମ୍ ନା।
ଆମେ ଜଣକୁ
ଗରମ ଅଛି ପୁରା।
ସବୁ ଗରମ।
या ଟିକେ ଭାଇନା ପ୍ଲେଟଟା ଦେଖିଦେବେ। Okay bro.
ଆମ ଫଟୋ ବି
କର ଭିଡ଼ିଓ, ବେଶୀ ଭିଡ଼ିଓ।
ଆମ ଯୋଉ କଟକୀ ଭାଇନା ଆଉ ଯିଏ ସବୁ ଆସିଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ ଏଇନା ବର୍ତ୍ତମାନ ଯେଉଁ ପଇଡ଼ ଭିତରେ ଯେଉଁ ଚିଙ୍ଗୁଡ଼ିଟା ଅଛି ବର୍ତ୍ତମାନ ଖୋଲା ହେବ। ବର୍ତ୍ତମାନ ଦେଖନ୍ତୁ।
ଆଉ ତମେ
ବର୍ତ୍ତମାନ ଏଇନା ଖୋଲା ହେବ। ବର୍ତ୍ତମାନ ଖୋଲା ଅଛି, ଦେଖିପାରୁଥିବେ ଚିଙ୍ଗୁଡ଼ି।
ଏପଟ ଯୋଉଟା।
ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି, କାରଣ ଦେଖନ୍ତୁ ପୁରା ଭଲସେ ପୁରା ପଇଡ଼। ମାନେ ପଇଡ଼ ଚିଙ୍ଗୁଡ଼ି ବିଷୟରେ କି ଆପଣ କିଛି କହିବେ, କେମିତି କ'ଣ ଏଇଟା ହେଉଛି କି ଏଇଟା?
ପଇଡ଼ ଚିଙ୍ଗୁଡ଼ି, ପଇଡ଼ ଚିଙ୍ଗୁଡ଼ି ଦେଇସାରି କହୁଛି। ପଇଡ଼ ଚିଙ୍ଗୁଡ଼ିଟା ହେଉଛି ଆପଣଙ୍କର ପଇଡ଼ ପାଣିଟା ବାହାର କରିକି ତାପରେ ଆମର ଇଏ ମସଲା ଦେଇକି ମ୍ୟାରିନେଟ୍ କରି ରଖାହେଉଛି। ତାପରେ ପଇଡ଼ ଭିତରେ ପୁରା ହେଉଛି। ପଇଡ଼ ଭିତରେ ପଶି ସାରିଲା ପରେ ଆଉ ଏଠିକି ଆସୁଛି, ଆମର ଆଞ୍ଚ ଉପରେ ଚଢ଼ା ହେଉଛି। ଆଉ ସେ ପଇଡ଼ ଭିତରେ ପଇଡ଼ଟା ପଡ଼ିଲେ ଇଏ ଜଳି ଯାଉଛି। ଜଳିଯିବା ଭିତରେ ମାନେ ତାପରେ ସିଝୁଛି, ସିଝି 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 ଆପଣଙ୍କର ହେଉଛି। ଆଉ ଏଇ ହେଉଛି ଆମର ପାଠ।
ଆମେ ଦେଖିପାରୁଥିବେ, କାରଣ ଚିଙ୍ଗୁଡ଼ି ଉପରେ ପଡ଼ିସାରିଲା ପରେ ସେ ପକେଇଲେ ଯେଉଁ ଆମର ଧଣିଆ ପତ୍ର ଅଛି, ଲୁଣ ଅଛି, ଭଲସେ ପୁରା କରି ତାକୁ ଷ୍ଟାଇଲିଶ ଭାବେ ଲୋକଙ୍କୁ ଦିଆହେଉଛି। ଦେଖିପାରୁଥିବେ ପୁରା କହିବାକୁ ଗଲେ ପୁରା ଓଡ଼ିଆଣୀ ଷ୍ଟାଇଲର ଯେଉଁ କୁହନ୍ତି, ମାନେ ଘରେ ଯେମିତି ରନ୍ଧା ହେଇକି, କାରଣ ରେଷ୍ଟୁରାଣ୍ଟ ଭଳିଆ ନୁହେଁ ଏଠି, କାରଣ ଓଡ଼ିଆଣୀ ମାନେ ଓଡ଼ିଶାବାସୀଙ୍କ ପାଇଁ ଖାସ୍ ଏଠି ମାନେ ପ୍ରସିଦ୍ଧ ଓଡ଼ିଆଣୀ ଖାଦ୍ୟଟା। ଗୋଟେ ଯେଉଁଟାକି ପୋଡ଼ା ଆଇଟମ୍, ସେଇଟା ହେଲା ଆମର ଚୁନା ମାଛ ଯେଉଁଟା ପୋଡ଼ା ହୁଏ। କେବେ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି, କିନ୍ତୁ ଏଇଠି ଆସିଲେ ଆପଣ ଖାଇବେ ନିଶ୍ଚିନ୍ତ ଭାବରେ। ଆଉ ଦେଖିପାରୁଥିବେ ଚୁନା ମାଛଟା କେମିତି କ'ଣ ହେଇଛି। ଆମେ ଭାଇଙ୍କ ଠାରୁ ପଚାରିଦେବା କେମିତି କ'ଣ ମସଲା ଫସଲା ଦେଇକି ଇଏ କରିଛନ୍ତି। ଭାଇ ଟିକେ କହିବେ ସେ ବିଷୟରେ, ଚୁନା ମାଛ ପୋଡ଼ା ମାଛ।
ଚୁନା ମାଛ ଆମର ଏଇ ପୋଡ଼ା ହେଉଛି ଆଉ ଏ ଟାଇପ୍ର ଆଉ।
ମାନେ କେମିତି କ'ଣ ଚୁନା ମାଛ ଆମର?
ଚୁନା ମାଛକୁ ଆଗେ ଆମେ ଧୋଇ ଦେଇଛୁ ଦେଖନ୍ତୁ। ତାପରେ ହେଉଛି ସୋରିଷ ବାଟଣ ଆଉ ଅଲଗା ଆମର ଯେଉଁ ସୋରିଷ ବାଟଣ ଘରେ ପଚାରିଲେ ସେ ସବୁ ଜାଣନ୍ତି। ସେଇ ସୋରିଷ ବାଟଣକୁ ଆଗେ ଦିଆହେଇଛି। ଦିଆହେଇକି ଆମେ ତାକୁ ପତ୍ର ଦ୍ୱାରା ବାନ୍ଧୁଛୁ। ବାନ୍ଧିକି ଆଞ୍ଚରେ ଦେଉଛୁ। ଆଞ୍ଚରେ ଇଏ ପତ୍ର ପଡ଼ିଲେ ସେ ଯେଉଁ ଧିମେ ଧିମେ ଆଞ୍ଚରେ ସିଝିବ। ଆଉ ସିଝିଲେ 10-15 ମିନିଟ୍ ଭିତରେ ଛୋଟ ଛୋଟ ପଡ଼ିଆ ନା, ତା ଭିତରେ ସେ ଗରମ ଗରମରେ ସିଝିକି ପୁରା ଆପଣ ଓକେ ହେଇଯିବ।
ଭାଇ, ମାନେ ଆମେ ଜାଣିଛୁ ପୋଡ଼ା ଆଇଟମ୍, କାରଣ ଆଳୁ ଭର୍ତ୍ତା ହଉ କି ଟମାଟୋ ପୋଡ଼ା, ପୋଡ଼ା ଟାଇପ୍ର ଅଲଗା ଟେଷ୍ଟ, କାରଣ ସେଟା ୟୁନିକ୍ ଥାଏ ଟେଷ୍ଟ ନା, ଏମିତି ଟେଷ୍ଟ ମାନେ କେଉଁଠି ବି ନଥିବ। କାରଣ ସେ ପୋଡ଼ା ଆଇଟମ୍ ବର୍ତ୍ତମାନ ଆମେ ଚିଙ୍ଗୁଡ଼ିର ପୋଡ଼ା ଆଇଟମ୍ ଦେଖିଲେ, ଚିଙ୍ଗୁଡ଼ିର ମାନେ ଦେଖିଥିବେ କ୍ୱାଣ୍ଟିଟି ଆଉ କେତେ ଓଭର କ୍ୱାଣ୍ଟିଟି ଦିଆହେଇକି ପୋଡ଼ା ହେଉଛି, କିନ୍ତୁ ଷ୍ଟାଇଲ୍ ହେଉଛନ୍ତି ପୁରା ୟୁନିକ୍ ଷ୍ଟାଇଲ୍ରେ। କାରଣ ପତ୍ର କେମିତି ସେମିତି ପୋଡ଼ି ଦେଇଥାଉଛନ୍ତି, କାରଣ ଏଇଟା କଦଳୀ ପତ୍ର ପୋଡ଼ା ହେଉଛି। ଆପଣ ଆସିଲେ ଖାଇବେ ଏଠିକି। ମୁଁ ଆଉ ଥରେ କହି ରଖୁଛି, ପାଣି କହିଲି।
ଟୋଲଗେଟ୍ ପାଖରେ ଆସିକି ଖାଇକି ଯିବେ। ଏଇଟା ହେଲା କହିଲେ, ଏଇଟା କ'ଣ ସ୍ପେଶାଲ ଆଇଟମ୍? ଏଇଟା କ'ଣଟା କ'ଣ?
ନଈ ପୋହଳା ମାଛ, ଦେଶୀ ନଈ ପୋହଳା।
ଦେଶୀ ନଈ ପୋହଳା ମାଛ ଦେଖିପାରୁଥିବେ, କେଡ଼େ ବଡ଼ କ୍ୱାଣ୍ଟିଟିର ଅଛନ୍ତି। ଆଉ ମସଲା ଫସଲା ଦେଇକି କେମିତି ସଜାଉଛନ୍ତି ଦେଖିପାରୁଥିବେ, କାରଣ ଧଣିଆ ପତ୍ର କେମିତି କ'ଣ ଏଇଟା ପ୍ରସ୍ତୁତ ହେଇଛି ସେ ବିଷୟରେ କିଛି କହିବେ?
ସୋରିଷ ବେସରରେ ସବୁ ପ୍ରସ୍ତୁତ। ଆମ ସୋରିଷ ବେସରରେ ସବୁ ପ୍ରସ୍ତୁତ। ତେଲ ମସଲା ବହୁତ ଆଜ୍ଞା, ବହୁତ କମ୍ ଦେଖୁଛନ୍ତି ଆପଣ। ସୋରିଷ ବେସରରେ ଆମର ପ୍ରସ୍ତୁତ।
ଏଇଟା କହିପାରୁଥିବେ, କାରଣ ଏଠି କହିଲେ ସୋରିଷ ବେସର ମାନେ କମ୍ ଦେଇକି ଆପଣ ତିଆରି କରୁଛନ୍ତି। କାରଣ ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି, ଯେତେ ଖାଇଲେ ବି ଆପଣ ଜାଣିପାରିବେ ଟେଷ୍ଟ। ଆମେ ତ ଖାଇବୁ, ଆପଣ ଆସି କେବେ ଟ୍ରାଏ କରି ତ ଯାଆନ୍ତୁ। ଆମେ ସତରେ କହିବୁ କ'ଣ, ଆପଣ ଆସି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ।
ଲାଗିଲା କି ଆପଣ ମାନେ ଯେତିକି ଲୋକ ବି ଆସୁଛନ୍ତି, ଯେତିକି ମାନେ ଆସୁଛନ୍ତି ଗ୍ରାହକ, ଆପଣ ନିଜେ ତାଙ୍କୁ ଦେଉଛନ୍ତି ସେ ଜାଗାରେ, ସେଇ ଜିନିଷଟା ଆମକୁ ବହୁତ ଭଲ ଲାଗିଲା।
ତାର କାରଣ ହେଉଛି, ଦେଖ, ଆମ ଘରେ ଆମକୁ ସ୍ପେସିଫିକ୍, ଆମ ଘରେ ପରିବାର ଭିତରୁ ଆମକୁ ଜଣେ କେହି ମା କି ଭଉଣୀ କି କେହି ଜଣେ ସ୍ପେସିଫିକ୍ ଲୋକ ଖାଇବାକୁ ଦେଲେ ହିଁ ଆମକୁ ଭଲ ଲାଗେ। ସେ ବଳେଇ ବଳେଇ ଖୁଆଏ ଯେ ତୋର ଏଠି ଖାଇଥାଉ ଏଟା ସେ ଏଇଟା ମୋର ଖାଦ୍ୟର ଟେଷ୍ଟ, ମୁଁ କ'ଣ ଖାଇବାକୁ ଭଲ ପାଏ ସେ ଜାଣିଛି। ଆମ 10 ଜଣ ଘର ପରିବାର ମେମ୍ବର ଅଛନ୍ତି, ମୁଁ ସ୍ପେସିଫିକ୍ ଜାଣିଛି ଇଏ କ'ଣ ଖାଇବା ପାଇଁ ଭଲ ପାଏ, ସେ ଖାଇବାକୁ। ସେକେଣ୍ଡ ଜିନିଷ ହେଲା, ମୋ ପାଖକୁ ଥରେ ଆସିଥିବା ଲୋକର ଫୁଡ୍ ଟେଷ୍ଟ, ସେ କ'ଣ ଖାଇବା ପାଇଁ ଭଲ ପାଏ ମୋ ମୁଣ୍ଡ ଭିତରେ ରହିଯାଏ। ନେକ୍ସଟ ଟାଇମ୍ ଆସିଲେ ତାକୁ କହିବାକୁ ମୋର ଦରକାର ପଡ଼ିବନି ଯେ ମୋତେ ଏଠି ଅଧିକା ଦିଆଯାଉଛି, କମ୍ ଦିଆଯାଉଛି।
ବର୍ତ୍ତମାନ ଆମର ଆସି ଦେଖିପାରୁଥିବେ, ଖାଇବା ଆଇଟମ୍ ସବୁ ଆସିକି ପହଞ୍ଚି ସାରିଲାଣି। ବର୍ତ୍ତମାନ ପଚାରିଦେବା କ'ଣ କ'ଣ ଆଉ କେଉଁ ଆଇଟମ୍, ସାର୍ଙ୍କ ଠାରୁ ବୁଝି ନେବା। ସାର୍, କ'ଣ ଏଇଟା କେମିତି କ'ଣ ଆଇଟମ୍?
ଆଇଟମ୍ ତ ଆମର ବହୁତ ପ୍ରକାର। ଆମର ଥାଳି ସିଷ୍ଟମ୍ ଦେଖନ୍ତୁ। ଏଇଟା ପ୍ରଥମେ ଆମର ହେଲା କ'ଣ, ଏଇଟା ଚଟଣି ପ୍ଲେଟ୍। ଚଟଣି ପ୍ଲେଟ୍ ହେଲା ଧନିଆ, ପୁଦିନା ଆଉ ଗାଜର ଆଉ ବାଇଗଣ, ଇଏ ମୂଳା, ଟମାଟୋ, ଏମିତି କାକୁଡ଼ି ଦେଇ ଆମେ ଚଟଣି ପ୍ଲେଟ୍ ପ୍ରଥମେ ଦେଉ। ତାପରେ ଆମେ ସିଷ୍ଟମ୍ କ'ଣ ଦେଇକି ରଖିଛୁ। ତାପରେ ପାମ୍ପଡ଼ଟା ଦେଉ, ପାମ୍ପଡ଼ଟା ସରିଯାଇଛି। ତାପରେ ଥାଳି ଆସିଲା। ଥାଳି ସିଷ୍ଟମ୍, ଥାଳିରେ ଆମର ଅଛି ଭାତ ଅଛି, ଡାଲି ଅଛି, ଭଜା ଅଛି, ମାନେ ଝୁଡ଼ଙ୍ଗ ଭଜା ଆଉ ଏଠି କୁନ୍ଦୁରି ଭଜା, ମାନେ ଆମର ବନ୍ଧାକୋବି, ପତାକୋବି, ଏଇଟା ଦହି ଭାତ। ଆହୁରି ବି ଦୁଇ ଚାରି ପ୍ରକାର ଆଇଟମ୍ ଅଛି। ଏଇଠି 10-12 ପ୍ରକାର ଆଇଟମ୍ ରହିବା କଥା, ଏ ସରିଲାନି, ଟାଇମ୍ ହେଲା ସରିଲାଣି। କିନ୍ତୁ ଏତିକି ଦିଆହେଇଛି ସାମ୍ପଲ୍ଟା। ପୁଣି ଅନେକ ତରକାରୀ ଆଉ ସବୁ ତରକାରୀ କରିଗୁଡ଼ା ରହିଛି, ଯାହାକି ଏଇଟା ଆପଣ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଲା ଆପଣଙ୍କର ଟମାଟୋ ଚଟଣି, ବାଇଗଣ ଆଳୁ ଭର୍ତ୍ତା, ଏଇଟା କଲରା ପୋଡ଼ା ଛେଚା, କଲରା ପୋଡ଼ା ଛେଚା, ବାଇଗଣ ଛେଚା। ତାପରେ ଆପଣଙ୍କର ରହିଲା ଏଇଟା ପୋଟଳ ତରକାରୀ। ଆପଣଙ୍କର ଏଇଟା କ'ଣ ରହିଲା? ଏ ସ୍ପୁନ୍ ଗୋଟେ ଆଣ। ଏଇଟା ଆପଣଙ୍କର କଲରା ମସଲା ରହିଲା, ଶିମ୍ବ ରାଇ ରହିଲା, ଏଇଟା ମେଥି ଶାଗ ରହିଲା, ଏଇଟା ଆପଣଙ୍କର ମଞ୍ଜା ରାଇ ରହିଲା, ଏଇଟା ଶିମ୍ବ ରାଇ, ଏଇଟା ଦହି କଡ଼ି, ଏଇଟା ରହିଲା ଆପଣଙ୍କର କଦଳୀ ମସଲା। ଏଇଟା ଆପଣଙ୍କର ରହୁଛି ଆପଣଙ୍କର ବୋଇତାଳୁ ଡଙ୍କ, ଯେ କଖାରୁ ଡଙ୍କ କହନ୍ତି, କଖାରୁ ଡଙ୍କର ତରକାରୀ। ଏଇଟା କ'ଣ ଲାଉ ତରକାରୀ। ଏଇଟା ଆପଣ ମିକ୍ସ ଭଜା, ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର ଏସବୁ ପଡ଼ିକି ସବୁ ଗୋଟେ ସବଜି ତିଆରି ହେଇଛି, ଭଜା ଭଳିଆ ତରକାରୀ। ଏଇଟା ଆମର ଆପଣଙ୍କର ଆମ ସୋରିଷ ଶାଗ। ଏଇଟା ଦହି ଭାତରେ ଦିଆହେଇଛି ଭିତରେ, ଏଇଟା କାହିଁ ଦେଇଛି, ଡବଲ୍ ଦେଇଦେଇଛି ଦହି ଭାତ। ଏଇଟା ପୋଇ ଘାଣ୍ଟ, ଆପଣଙ୍କର କଇଁଥ ଚଟଣି, ଏଇଟା କଇଁଥ ଚଟଣି ଆଉ ବରକୋଳି ଖଟା, ମାନେ ଚଟଣି ବରକୋଳି ଖଟା। ଆପଣଙ୍କର ଏଇଟା ରହିଲା ବିନ୍ସ ଭଜା ରହିଲା, ଏଇଟା ଝୁଡ଼ଙ୍ଗ ଭଜା ରହିଲା, ଏଇଟା ସେ ବନ୍ଧାକୋବି ବି ଡବଲ୍ ଦେଇଦେଇଛି। ହଁ, କୁନ୍ଦୁରି ବି ଦେଇଛି ନା ବନ୍ଧାକୋବି ଦେଇଛି। ଆଉ ଏମିତି ପିତା ନିମ୍ବ ପିତା ରହିଛି ଆପଣଙ୍କର, ପିତା ଗହମ ରହିଛି। ହଁ, ସର୍ବେଶେଷରେ ରହିଛି କ'ଣ ଆମର ରହିଛି ଭେଜ୍ ଥାଳି ଭିତରେ ଆମର ଯାଉ ମାଣ୍ଡିଆ, ଯେଟା ପ୍ରଧାନ, ଏଠି ପ୍ରଧାନ ଜିନିଷଟା ଲୋକ ବାହାରି ଚୁଜ୍ କରନ୍ତି, ପସନ୍ଦ କରନ୍ତି ଯେକୌଣସି ଏଇ ଜିନିଷ ଖାଇବା ପାଇଁ। ଆଉ ଚଟଣି ପ୍ଲେଟ୍ ପ୍ରଥମେ ଆସିଲେ ଏଇ ଦୁଇଟା ଜିନିଷକୁ ବାହାରି ଖୋଜନ୍ତି, ନହେଲେ ନ ହେବ, ବରଂ ଖାଦ୍ୟ ଆଇଟମ୍ କମିଯାଉ କିନ୍ତୁ ଏଇ ଜିନିଷଟା ଦରକାର। ଏଇଟା ହେଲା ଆପଣଙ୍କ ଖୁଦ ଯାଉ, ଚାଉଳରେ ତିଆରି, ମାନେ ଚାଉଳ ବେଶୀ ମିଠା ନାହିଁ, ହାଲକା ମିଠା, ଡାଇବେଟିସ୍ ଲୋକ ବି ଖାଇପାରିବେ। ଏଇଟା ଆମର ମାଣ୍ଡିଆ। ତାପରେ ଆମର ନନଭେଜ୍ ରହିଛି। ନନଭେଜ୍ରେ ଆମର ବହୁତ ପ୍ରକାର ରହିଛି। ମାଛରେ ରହିଛି କ'ଣ, ଏଇଟା ପୋହଳା ମାଛ, ରୋହି ମାଛ ବେସର। ଚିଙ୍ଗୁଡ଼ିରେ ରହିଛି ଚିଙ୍ଗୁଡ଼ି ପୋଡ଼ା ରହିଛି, ଚିଙ୍ଗୁଡ଼ି ପଇଡ଼ ଚିଙ୍ଗୁଡ଼ି ରହିଛି, ଏ ଦୁଇଟା ରହିଛି। ଆଉ ଚିକେନରେ ରହିଛି କ'ଣ, ଚିକେନର ଚିକେନ କରି, ଚିକେନ କରିଟା ଆମର ସରିଯାଇଛି ବୋଧେ। ନା, ଆସିନି।
ଚିକେନଟା ନାହିଁ।
ଚିକେନ କରି
ଚିକେନ ରହିଛି, ଚିକେନ କଷା ରହିଛି, ଚିକେନ ପୋଡ଼ା ରହିଛି, ଚିକେନ ପୋଡ଼ା ରହିଛି, ଚିକେନ ରହିଛି। ଆଉ ବାମ୍ବୋ ଚିକେନ, ଏ ବାଉଁଶ ଭିତରେ ଚିକେନ କରି ପୋଡ଼ା ଯାଇଛି।
ମାନେ ବାମ୍ବୋ ଚିକେନଟା କେମିତି କ'ଣ ପ୍ରସ୍ତୁତ ହୁଏ ଟିକେ କହିଦେବେ କି?
ଆଜ୍ଞା, ବାମ୍ବୋ ଚିକେନ ଆମ କ'ଣ ଆମର ମିସ୍ତ୍ରୀ ଅଛନ୍ତି,
ଆମର ତାକୁ ବୋନଲେସ୍ କରି କିମ୍ବା ବୋନ୍ ରହିଥିଲେ ବି ଛୋଟ ଛୋଟ ପିସ୍ କରି, ମସଲା ପତ୍ର ଇଏ କରି, ଯେମିତି ତାଙ୍କ ସିଷ୍ଟମେଟିକ୍ ରହିଛି କରିବା କଥା, ସେମାନେ ଇଏ ମିକ୍ସ କରି ତାକୁ ସେ ଭର୍ତ୍ତି କରୁଛନ୍ତି। ଭର୍ତ୍ତି କରି ଆମର ଚୁଲା ଅଛି, ଆଞ୍ଚ ଅଛି, ଆଞ୍ଚରେ ତାକୁ ପକେଇ ପୋଡ଼ୁଛନ୍ତି। ତାକୁ ପ୍ରାୟ ଅଧଘଣ୍ଟେ ପାଖାପାଖି, ଘଣ୍ଟେ ପାଖାପାଖି ଲାଗୁଛି। ଅର୍ଡ଼ର ନେଇକି ବି ଲୋକ ନେଉଛନ୍ତି, କିଛି ଅସୁବିଧା ନାହିଁ। ଆଡ଼ଭାନ୍ସ ତିଆରି ହେଉଛି। ତାପରେ ରହିଛି ଆପଣଙ୍କର ମଟନ୍ କରି ରହିଛି।
ତାଙ୍କ ପିଲା ଅଧିକା।
ହଁ, ମଟନ୍ କରି, ମଟନ୍ କିଛି ନାହିଁ, ମଟନ୍ କରିଟା ରହିଛି। ଦେଶୀ ଚିକେନ୍ କରି ବି ରହିଛି। ତା ଦ୍ୱିତୀୟ କଥା ହେଲା ଆପଣଙ୍କର ଭେଜ୍ରେ ରହିଛି ଆମର କ'ଣ ଅଛି ଗୋଟେ ସ୍ପେଶାଲ୍ ଭେଜ୍ରେ ଅଛି ଛେନା ତରକାରୀ, ଛେନା ପୋଡ଼ା। ଏଟା ବି ସରିଲାନି, ଟାଇମ୍ ଓଭର ହେଲାଣି ବହୁତ, ସରିଲାନି। ଭେଜ୍ରେ ରହିଛି ଆପଣଙ୍କର ଛତୁ ପୋଡ଼ା ରହିଛି, ହେଲା।
ଦେଶୀ ଚିକେନ୍, ବ୍ରଏଲର ଚିକେନ୍।
ଏଇ ଦେଶୀ ଚିକେନ୍ ଏଟା ବ୍ରଏଲର ବି ଆସିଗଲା। ଏମିତି ରହିଛି ବହୁତ ଜିନିଷ। ପ୍ରାୟ ଆମର ସାଧାରେ ହେଉଛି 35 36 ଆଇଟମ୍ ଆମେ ୟୁଟ୍ୟୁବରେ କହୁଥିଲୁ, କିନ୍ତୁ ଆମର ଆପଣଙ୍କର ପାଖାପାଖି 40 ବି ଧରି ଯାଉଛି। ଲୋକମାନେ ବି ଶୁଣି କହୁଛନ୍ତି ଆମକୁ 40 ଆଇଟମ୍ ଦିଅ। ଆରେ, ଟାଇମ୍ ଟେବୁଲ୍ ଅନୁସାରେ ଓଭର ଟାଇମ୍ରେ ଆସିଲେ ଆମେ କେମିତି ଦେବୁ?
ଆମର ଆଳୁ ପୋଡ଼ାଟା ନାହିଁ। ତାପରେ ଆମର ବାଇଗଣ ଚପ
ଅଛି, ସିଷ୍ଟମ୍ ରହିଛି ସବୁ। ଟାଇମ୍ ଅନୁସାରେ ସବୁ କିଛି ଆମେ ଦେଉଛୁ। ଟାଇମ୍ ଓଭର ପରେ ଆସିଲେ ଆମେ ସବୁ ଆଇଟମ୍ଟା ଦେଇପାରୁ, ସରିଯାଉଛି ନା। ଲୋକ ବି ପ୍ରବଳ, 300, 400, 500 ଲୋକ ବି ଖାଉଛନ୍ତି। ଆପଣ ଦେଖୁଛନ୍ତି କେମିତି ଜାମ୍ ହେଇ ରହିଛି। କଥା ହେବା କି ଯିବା ପାଇଁ ରାସ୍ତାରେ ବି ଆମକୁ ସମୟ ନାହିଁ।
ତରକାରୀ ସବୁ।
ତେଣୁ ଏସବୁ ଆଇଟମ୍ ରହିଛି ଆଉ।
ବର୍ତ୍ତମାନ ଆମେ ତ ଦେଖିଦେଲେ କେତେ କ'ଣ ଆଇଟମ୍ ଅଛି। ଆମେ ଯେ କହୁଥିଲୁ 40 ପ୍ରକାର ଆଇଟମ୍, 40ରୁ ବୋଧେ ଅଧିକା ହେଇଗଲାଣି, 40ରୁ କମ୍ ନାହିଁ। ଆପଣ ଆସନ୍ତୁ, ଟେଷ୍ଟ କରି ଯାଆନ୍ତୁ। ଆମ ଦେଖିଲେ ଏଠି ସର୍ଭିସ୍ ପୁରା ଭାଇ କେତେ ଜାମ୍ ଅଛି, ଆଉ ସର୍ଭିସ୍ ଏତେ ଭଲ ଦିଆଯାଉଛି, କେଉଁଠି ବି ଦିଆଯାଉଥିବ ବୋଲି ମୁଁ ଆଶା କରୁନି। ଦେଖିପାରୁଥିବେ ଆଇଟମ୍ ଦେଖିବେ, ମାନେ ଏତେ ଆଇଟମ୍ ମାନେ ମୋ ପାଇଁ ତ ଯଥେଷ୍ଟ କରୁନି, ମୁଁ ଏକଲା ଖାଇପାରିବି ବୋଲିକି, କାରଣ 5 ଜଣ ଖାଇଲେ ବି ଏତେ ଜଣ ଖାଇପାରିବନି। ଏଠି ଆମେ ଯେଉଁ ସର୍ଭିସ୍ ମ୍ୟାନ୍ କଥା କହୁଛନ୍ତି, ଏଠି ମାନେ ନିଜ ମାନେ ଘରର ଯେମିତି ଭାଇ ବନ୍ଧୁ ଟାଇପ୍ର ମାନେ କଥାବାର୍ତ୍ତା, ତାଙ୍କର ଶୈଳୀ, ମାନେ କେମିତି ଆମ ଘର ଲୋକ ଯେମିତି ପଡ଼ୋଶୀ ଆସିଲେ କି ବନ୍ଧୁବାନ୍ଧବ ଆସିଲେ ଖାଇକି ଯାଆନ୍ତି ନା, ପୁରା ସେମିତି ସିଏ ପରସୁଛନ୍ତି। ଆଉ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍ ଏଠି। ମୁଁ ଆମର ଯେମିତି ପିନ୍ଧୁଛନ୍ତି ସାର୍, ଆମର ପିନ୍ଧୁଛନ୍ତି କ୍ୟାପ୍ ପିନ୍ଧୁଛନ୍ତି, ମାସ୍କ ବି ପିନ୍ଧିଲେ। ଏଠି ସମସ୍ତେ ପୁରା ବନ୍ଧୁବାନ୍ଧବ। ଆପଣ ବି ଆସନ୍ତୁ, ଖାଇକି ଯାଆନ୍ତୁ ଆଉ କହିବେ କି କେମିତି ଲାଗିଲା। ଓଡ଼ିଆଣୀ ଖାଦ୍ୟର ପୁରା ଓଡ଼ିଆ ଖାଦ୍ୟ ଓଡ଼ିଶାରେ କେଉଁଠି ମିଳିବନି। ଓଡ଼ିଆଣୀ ଖାଦ୍ୟ ଯାଜପୁର ଟାଉନରେ ମିଳିବ। ଖାଇକି ଯିବେ, କହିବେ। ବର୍ତ୍ତମାନ ଆମେ ଟେଷ୍ଟ କରିବା।
ଏଟା ଚାଲୁଛି ନା?
ବର୍ତ୍ତମାନ ମୁଁ କହିଦେଉଛି ଫାଷ୍ଟ କରି, ଇଏ ହେଲା ଏଇ ମୋ ସାଙ୍ଗ ସୁମନ, ଏଇ ଆଉ ଜଣେ ଆସି 45। ଇଏ ହେଲା ମୋ ସାଙ୍ଗ ରଞ୍ଜନ ଦଳ, ଇଏ ବି ଗୋଟେ ମୋ ସାଙ୍ଗ, ଇଏ ମୋ ବିଶ୍ୱଜିତ, ଇଏ ହେଲା ମୁଁ। ବର୍ତ୍ତମାନ ଆମେ ଖାଉଛନ୍ତି, ଦେଖିବେ ସମସ୍ତେ ଗୋଟେ ଗୋଟେ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ଠିକ୍ ଅଛି। ଆଗେ ଭାଇକି ପଚାରିଦେବା ମଟନ୍। ଭାଇ, ମଟନଟା କେମିତି ଲାଗୁଛି?
ମଟନ୍ ଟପ୍ ହେଇଛି, ମଟନ୍ଟା ଟପ୍।
ଭାଇ, ତମକୁ କୋଉଟା ଭଲ ଲାଗିଲା?
ମତେ ଏଇ ଫାଷ୍ଟ ଖାଉଛି, ମତେ ଏଇଟା ଭଲ ବହୁତ ଭଲ ଲାଗେ।
ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ।
ମଟନ୍ ସାର୍ ଟପ୍ ହେଇଛି, ମଟନ୍ ଟପ୍।
ଟପ୍ ବି କରୁଛି, ମୁଁ ଭାବୁଛି ଏଠି ଯେତେ ଟପ୍ ହେବ ସେତିକି ଭଲ।
Mutton top.
ମାନେ କହିବାକୁ ଗଲେ ମଟନ୍ ଏତେ ଟେଷ୍ଟି, ମାନେ ଘର ଭଳିଆ ପୁରା। ତ ମାନେ
ତେଲ ମସଲା ସବୁ କିଛି ଅସୁବିଧା ନାହିଁ।
ଭାତ ଦେବି ଆପଣ
ତାପରେ ଏକ ନମ୍ବର ଜିନିଷ ୟାଙ୍କର।
ତେଲ ମସଲା ବହୁତ କମ୍।
ତେଲ ମସଲା କମ୍, ଟେଷ୍ଟି ହେବ, ଖାଇବେ ଲୋକ ଆସିବେ।
ମୁଁ ଜାଣିଥିଲି ତେଲ ମସଲା କମ୍, ଏତେ ଟେଷ୍ଟି ଲାଗୁଛି, ମାନେ ଆଉ କ'ଣ କହିବା।
ଡାଲି ଟିକେ ଡାଲି ଚେଷ୍ଟା।
ଆପଣ ଆମ ଯାଜପୁର ଭିତରେ ଏମିତି ଗୋଟେ ନୂତନ କିଛି କରିକି ଦେଖୁଛନ୍ତି, ବହୁତ ବଢ଼ିଆ ଜିନିଷ, ବହୁତ ଭଲ ଲାଗିଲା ଯେ ପ୍ରାଉଡ୍ ଫିଲ୍ ହେଉଛି ଯେ ଆମେ ଯାଜପୁରିଆ ବୋଲି, ଆଉ ଯାଜପୁରରେ ଓଡ଼ିଆଣୀ ଭଳିଆ କିଛି ଖାଦ୍ୟ ମିଳିବା ପାଇଁ ମିଳୁଛି। ଆଉ
କାରଣ ବେଷ୍ଟ ବୋଲିକି ଏଇଟା କୁହାଯାଏ, କାରଣ କୋଉଠି ବି ନାହିଁ ଏଇଭଳିଆ ହୋଟେଲ କି ମାନେ ଓଡ଼ିଆ ମାନେ କହିବାକୁ ଗଲେ, କାରଣ ଲୋକ ଭାବୁଛନ୍ତି ଓଡ଼ିଆ ଗୋଟେ ହୋଟେଲ। ମୁଁ କହିବା ଅନୁସାରେ ଓଡ଼ିଆ ଗୋଟେ ହୋଟେଲ ନୁହେଁ, ଯେମିତି ଗୋଟେ ଘର। ମାନେ ଯଦି ଆମେ ଦେଖିଲେ ଆମ ସର୍ଭିସ୍, ଆପଣ ଯେତିକି ଲୋକ ରଖିଛନ୍ତି, ଆପଣ ରଖିଛନ୍ତି, ସେମାନେ ଭାଇ ବନ୍ଧୁ ଭଳିଆ ପୁରା ଟୋଟାଲ ଟ୍ରିଟ୍ କରୁଛନ୍ତି। ଏଇଟା ଦରକାର, ଏଇଟା ଦରକାର, ସମସ୍ତେ ଟ୍ରିଟ୍ କରୁଛନ୍ତି। ସେଥିପାଇଁ ଆମେ ବହୁତ ଆପଣଙ୍କର ଇଏ ରହିଲୁ। ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଆପଣଙ୍କ ଠାରୁ ଆପଣ ଯେତେ ସର୍ଭିସ୍, ଆପଣଙ୍କ ନାଁ ପୁରା ପୁରା ବହୁତ ଭଲ ଲାଗିଲା। ଚାଲନ୍ତୁ ଆମେ ଭାଇଙ୍କ ଠାରୁ ପଚାରି ନେବା କି ଭାଇ, କେମିତି କ'ଣ ଲାଗିଲା?
ଆମେ ତ କେବେ ଜୀବନରେ ଆସିନଥିଲୁ, ତେବେ ଆଜି ଆମେ ୟୁଟ୍ୟୁବରେ ଦେଖିକି ଯେଉଁ ଆମର ଓଡ଼ିଆଣୀ ହୋଟେଲ ପାଣିକୋଇଲି ପାଖରୁ, ଆମ ଟୋଲ୍ ଗେଟ୍ ପାଖରୁ 200 ମିଟର ଦୂରରେ ଆମେ ଆଜି ଆସିଛୁ ଯେ ଭଲ ପ୍ରିପାରେସନ୍ ଆରମ୍ଭ କରି ବିଭିନ୍ନ ସାଧା ଆଇଟମ୍ ମାନେ ଯେଉଁଟାକି 140 ଟଙ୍କାର ଅତି କମ୍ ରେଟ୍ରେ ମିଳିପାରୁଛି, ସେଇଟା ହେଉଛି ବଡ଼ ମାନେ ଏ ଅଞ୍ଚଳରେ ଓଡ଼ିଆଣୀ ହୋଟେଲ ହେଇକି ଆମେ ଭାରି ଗର୍ବିତ।
ଆପଣ ଫ୍ୟାମିଲି ସହିତ ଆସୁଛନ୍ତି ବୋଧେ?
ଫ୍ୟାମିଲି ସହିତ ଆମେ ଆସିଛୁ।
ସାର୍, ଆପଣଙ୍କୁ କେମିତି କ'ଣ ଲାଗିଲା? ଏଠିକାର ଲୋକ ସର୍ଭିସ୍ କେମିତି ଲାଗୁଛି ଲୋକଙ୍କର, ସେଟା ଟିକେ କହିବେ। ମ୍ୟାଡ଼ାମ୍, ଆପଣ କେମିତି ସର୍ଭିସ୍ କେମିତି ଲାଗିଲା ଲୋକଙ୍କର, କେମିତି କ'ଣ ଦେଉଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣ ଯେଉଁ କଦଳୀ ପତ୍ର ଦିଆଯାଉଛି, ଆପଣ କେଉଁଠି କଦଳୀ ପତ୍ର ଖାଇଥିଲେ ନା ଏଇଠି ଫାର୍ଷ୍ଟ ଟାଇମ୍ ହୋଟେଲରେ ଦିଆଯାଉଛି, ସେ ବିଷୟରେ କିଛି କହିବେ?
ଏଇଠି ଫାର୍ଷ୍ଟ ଟାଇମ୍, କଦଳୀ ପତ୍ର କୋଉଠି ଖିଆ ହେଇନି।
ସାର୍, ମ୍ୟାଡ଼ାମ୍ ମାନେ ମ୍ୟାଡ଼ାମ୍ ବି କହିଲେ କେମିତି କ'ଣ ଲାଗୁଛି, କାରଣ କଦଳୀ ପତ୍ର କେଉଁ ହୋଟେଲରେ ଦିଆଯାଏ ନାହିଁ, କାରଣ ଏଇଠି ବି ଦିଆ। ବର୍ତ୍ତମାନ ଏଇଠି ବି ଗୋଟେ ଫ୍ୟାମିଲି ବସନ୍ତି, ଦେଖିଦିଅନ୍ତୁ, ବହୁତ ଭିଡ଼ ଅଛି, ସେଠି ବି ଭିଡ଼ ଅଛି। ବର୍ତ୍ତମାନ ଏଇଠି ବି ଦେଖିପାରୁଛନ୍ତି କେତେ କ'ଣ ଭିଡ଼ ଅଛି, ଲୋକ ସିଟ୍ ହେଉନି ମିଳିବାକୁ। ବର୍ତ୍ତମାନ ମ୍ୟାଡ଼ାମ୍ ମାନଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ କେବେ ଆସିଥିଲେ ନା ଏଇଠି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଖାଇବାକୁ? First time?
First time.
ମାନେ କେମିତି କ'ଣ, କେମିତି ଟିକେ ଲାଗୁଛି ଖାଇବାକୁ?
ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ଏଇଠି ଖାଇବାକୁ?
ଭଲ ଲାଗୁଛି।
ମାନେ ଖାଇବାକୁ ଘର ଟାଇପ୍ର ଲାଗୁଛି ତ? ପୁରା କହୁଛନ୍ତି ପୁରା ଘର ଟାଇପ୍ର ଲାଗୁଛି। ଆପଣ ବି ଆସିକି ଖାଆନ୍ତୁ। ଆଉ ମ୍ୟାଡ଼ାମ୍, ସାର୍, ଆପଣ ଖାଇଲେ କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଦହି ପଖାଳ କ'ଣ କ'ଣ ଆଇଟମ୍ ମଗେଇଥିଲେ?
ଏଇଟା ଆଇଟମ୍।
ଆଜ୍ଞା।
ଭଲ ଲାଗିଲା।
ଭାଇ ଆମର ମଗେଇଥିଲେ ଦହି ପଖାଳ, ଯେଉଁଟାକି ଓଡ଼ିଆର ମାନେ ଯେଉଁ କୁହନ୍ତି ନା, ସକାଳ ହେଲେ ପଖାଳ ଖାଇବାକୁ ମୁଡ଼୍ ହେଇଯାଏ, ଯେଉଁଟାକି ସେଇଟା ନହେଲେ ହେବନି, କିଛି କାମ ବି କରିହେବନି। ମୂଲିଆ ଠାରୁ ଏଠାରୁ ଜେଡ୍ ହଉ ପଛେ ପଖାଳ ନ ଖାଇଲେ କିଛି ହେବନି। କାରଣ ଏବେ ବି ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଶୁଣିଥିବେ, କରୋନା ହେଲେ ପଖାଳ ମାନେ ନିଶ୍ଚିନ୍ତ ଖାଇବା ଦରକାର, ବେଶୀ ଇମ୍ୟୁନିଟି ପାୱାର ଅଛି।
ଖୁବ୍ ଭଲ।
Thank you.
ବହୁତ ବଢ଼ିଆ।
ଷ୍ଟାର୍ଟ।
ବର୍ତ୍ତମାନ ଆମର ଓଡ଼ିଆ ଭାଇଙ୍କର ପାନ ଦେଖିପାରୁଥିବେ, ବର୍ତ୍ତମାନ ତିଆରି ହେବ। ଆଉ କେତେ କ'ଣ କ୍ୱାଣ୍ଟିଟି ବର୍ତ୍ତମାନ ଚୁନା ମରା ହେଲା।
ଇଏ ଖଇର, ଇଏ ଗୋପାଳ ଚଟଣି, ଇଏ ଚମନ ବାପ, ଇଏ ଭଜା ଗୁଆ।
ଏହାର କ'ଣ କେତେ କ'ଣ ପ୍ରାଇସ୍ ରହୁଛି ଏହାର?
ଏହାର ପ୍ରାଇସ୍ ରହୁଛି ମାତ୍ର 15 ଟଙ୍କା। ନଡ଼ିଆ, ଭଜା ନଡ଼ିଆ, ନଡ଼ିଆ ଲଛା, ଗୁଆ, ପାନମଧୁରୀ, ଆମ୍ବ ଅଦା, ଗୋଟେ ପ୍ରକାର ମିଠା ମସଲା।
ଭାଇମାନେ ଦେଖିପାରୁଥିବେ, ଯେଉଁ ପାନ ଯେତେ ଜୋରେ ସଜାଉଛି, ମାନେ ଦେଖିବାକୁ ଏତେ ଟେଷ୍ଟି ଲାଗୁଛି, ଖାଇଲେ କେମିତି କ'ଣ ଲାଗିବ। ଆପଣ ଆସିବେ ଏଠି ପାନ ବି ଖାଇକି ଯିବେ, କିଛି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ପାନରେ କ'ଣ କ'ଣ ପଡ଼ିଲାଣି, କେତେ କ'ଣ ଆଇଟମ୍ ପଡ଼ିଲାଣି। କାରଣ ସାଧାରଣତଃ ପାନରେ ଏତେ ପଡ଼େନି, କାରଣ ସାଧା ପାନରେ ଜଷ୍ଟ ଖାଲି ଅଳ୍ପ ଜିନିଷ ଦେଇକି ଇଏ କରିଦେଇଥିବେ।
ଚେରି
ବର୍ତ୍ତମାନ ଦେଖିପାରୁଥିବେ କ'ଣ କ'ଣ ଦେଉଛନ୍ତି କ୍ୱାଣ୍ଟିଟିଟା।
ହେଲା ବହୁତ କମ୍। ଏଇଟା ହିଁ ଗୋଲାପର ଇଏରେ ହେଉଛି।
ଭାଇ, ଏଇଟା ଯେଉଁଟାକି ଗୋଲାପର, ମାନେ ଯେମିତି ପ୍ରେମର ଯେଉଁ ଇଏ, ବର୍ତ୍ତମାନ ସେଇଟା ଖାଇଲେ ମାନେ ପ୍ରେମ ଟୋଟାଲି ହେଇଯିବ ଭାଇଙ୍କ ହିସାବରେ। ଆମେ ବର୍ତ୍ତମାନ ଏବେ ପକେଇବେ।
ଏ ପାନଟାକୁ ବନାରସ
ବର୍ତ୍ତମାନ ଦେଖନ୍ତୁ, ମୋଡ଼ି ପାନ ମୋଡ଼ିବା ଷ୍ଟାଇଲଟା ଦେଖନ୍ତୁ ଭାଇମାନେ, ପୁରା ଅଲଗା ପ୍ରକାର ମାନେ ମୋଡ଼ୁଛନ୍ତି। ତା ସହିତ ମାନେ ଉପରେ ଲବଙ୍ଗ ଲଗାଉଛନ୍ତି। ସମସ୍ତେ ମୋଡ଼ି ଦେଇକି ଛୋଟ ପାନ କରି ଦେଇ ଦେଉଛନ୍ତି।
ଗୋଲାପ।
ବର୍ତ୍ତମାନ ଦେଖିପାରୁଥିବେ ପାନଟା ପୁରା ମାନେ ଅଲରେଡ଼ି କହିବାକୁ ଗଲେ ଲଭ୍ ପାନ ଭଳିଆ ପାନପତ୍ର। ଆପଣ ଯଦି ଗର୍ଲଫ୍ରେଣ୍ଡ ଥିବ, ତାକୁ ଏଇ ପାନ ଦେଇକି ପ୍ରପୋଜ କରିପାରିବେ, କିଛି ଆଶା ନାହିଁ। ବର୍ତ୍ତମାନ ଆମ ଭାଇଙ୍କ ଠାରୁ ପଚାରିବା କେତେ ବର୍ଷ ମୋ ଦୋକାନ ଖୋଲିଲେଣି, ସେ କ'ଣ କରୁଛନ୍ତି, ତାଙ୍କ ବିଷୟରେ, ପାର୍ଟ ଟାଇମ୍ ଜବ୍ କରୁଛନ୍ତି ନା ପରମାନେଣ୍ଟ ଜବ୍, ପଚାରିଦେବା ଭାଇଙ୍କ ଠାରୁ।
ମୁଁ ଦେଢ଼ ବର୍ଷ ହେଲା ଏଠି ମୋ ବାପାଙ୍କ ସହିତ ଟିକେ ବିଜନେସ୍ ସାହାଯ୍ୟ କରୁଛି। ମୁଁ ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ପଢ଼ୁଛି ଆର୍ଟ୍ସ ପାଣିକୋଇଲି କଲେଜରେ।
ଦୋକାନଟା କେତେ ବର୍ଷ ଖୋଲା ହେଲାଣି?
ଦୋକାନଟା ଦେଢ଼ ବର୍ଷ ହେଲା ବାପାଙ୍କର ସାହାଯ୍ୟ କରୁଛି।
ସିଏ ଯେହେତୁ ବାପାଙ୍କ ସହିତ ଆସିକି ପାର୍ଟ ଟାଇମ୍ ଜବ୍ ଯେଉଁ କୁହନ୍ତିନି କି ଆମର ଆସିକି ସାହାଯ୍ୟ କରିବେ, ଯେହେତୁ ଆମେ ରବିବାର ଦିନ ଆସୁ, ସେ ବାପା ତାଙ୍କର ଅଛନ୍ତି, ତାଙ୍କର ସେ ଯାଇଛନ୍ତି କାମକୁ, ବର୍ତ୍ତମାନ ସିଏ ଆସିକି ସାହାଯ୍ୟ କରୁଛନ୍ତି। ଆପଣମାନଙ୍କୁ ଆପଣ ବାପାଙ୍କୁ ସାହାଯ୍ୟ କରନ୍ତୁ। ଆଉ ସେମିତି ହେଲେ ଭାଇଙ୍କ ଜାଣିଦେବା, ସିଏ ପାଠ ପଢ଼ିବା ସହିତ ବାପାଙ୍କୁ ସେ ପାର୍ଟ ଟାଇମ୍ରେ ଜବ୍ରେ ସାହାଯ୍ୟ କରୁଛନ୍ତି। ଏତିକି କହି ରଖୁଛି, ଧନ୍ୟବାଦ। ଆଉ ସେୟାର କମେଣ୍ଟ କରିବେନି। ପାନପତ୍ର, ଲଭ୍ର ପାନପତ୍ର ଆପଣ ଗର୍ଲଫ୍ରେଣ୍ଡକୁ ନିଶ୍ଚିତ ଦେବେ।
ଏମିତି ଆଗକୁ ବଢ଼ି ଚାଲୁ। ଆପଣଙ୍କୁ ଯେତେବେଳେ ଯାହା ହେଲ୍ପ ଦରକାର ପଡ଼ିବ ଆମକୁ କହିବେ, ଆମେ ନିଶ୍ଚିତ ଭାବରେ ହେଲ୍ପ କରିବୁ।
Yes.
ଆମେ ଆପଣଙ୍କ ସହିତ ସବୁବେଳେ ରହିବୁ। ଆଉ ଧନ୍ୟବାଦ ଏତେ କିଛି ପାଇଁ। ଆପଣଙ୍କ ଷ୍ଟାଫ୍ ଠାରୁ ଆରମ୍ଭ କରି ଆପଣ ପର୍ଯ୍ୟନ୍ତ ଆପଣମାନେ ଆମକୁ ବହୁତ ହେଲ୍ପ କଲେ ଆମକୁ ଭିଡ଼ିଓ ବନେଇବାରେ।
ଏଣ୍ଡ ପର୍ଯ୍ୟନ୍ତ ଆପଣ ଆମକୁ ବହୁତ କୋଅପରେଟ୍ କଲେ, thank you so much.
ଅଡ଼ିଏନ୍ସମାନଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି ଯେ ଓଡ଼ିଆ ଖାଦ୍ୟ ପରମ୍ପରା ଗୋଟେ ବିରାଟ ପରମ୍ପରା। ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସମସ୍ତେ ନିଜ ସ୍ତରରେ ପ୍ରୟାସ ଜାରି ରଖନ୍ତୁ, କାରଣ ଏ ପରମ୍ପରାକୁ ଯଦି ଆମେ ବଞ୍ଚାଇ ନ ରଖିବା, ଆମ ପରପିଢ଼ି ଏ ପରମ୍ପରା ପ୍ରତି ଆକୃଷ୍ଟ ହେବ ନାହିଁ। ଆଉ ଏଇଟା ଆମ କର୍ତ୍ତବ୍ୟ ବୋଲି ଧରନ୍ତୁ, ଏଇଟା ଆମ କର୍ତ୍ତବ୍ୟ, ଆମକୁ କରିବା ଉଚିତ। ତେଣୁ ଏତିକି ଖାଲି କହିବି ଯେ ନିଜ ସ୍ତରରେ ଉଦ୍ୟମ ଜାରି ରହିବା ଦରକାର। ଖାଦ୍ୟ ପରିଚୟ ଜାତି ପରିଚୟ। ଧନ୍ୟବାଦ।
Thank you so much.
You call me on the telephone, you feel so far away.